ହିନ୍ଦୋଳ ବନାଞ୍ଚଳରେ ହାତୀ ଆକ୍ରମଣରେ ବୃଦ୍ଧ ମୃତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନାଞ୍ଚଳ ଅନ୍ତର୍ଗତ ମାହାଲୁଣ୍ଡା ପଞ୍ଚାୟତର ଟାଙ୍ଗିଶାଳ ଗ୍ରାମର ସୁଧାକର ସାମଲ, ବୟସ 65 ବର୍ଷ। ସେ 1 ଅଗଷ୍ଟ 2025 ତାରିଖ ଦିନ ଅପରାହ୍ନ 5 ଘଟିକା ସମୟରେ ସେ ଘର ପାଖରେ ଥିବା ଚାଷ ଜମିକୁ ଯାଉଥିବା ବେଳେ ଏକ ଦନ୍ତା ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀ ତାଙ୍କୁ ଶୁଣ୍ଢରେ କଚାଡ଼ି ତାଙ୍କ ଶରୀରରୁ ମୁଣ୍ଡ ଛିଣ୍ଡାଇ ଅତି ବିଭତ୍ସ ଭାବରେ ମାରିଦେଇଥିଲା। ସେ ଘରକୁ ଫେରି ନଥିବାରୁ ପରିବାର ଲୋକମାନେ ଖୋଜାଖୋଜି କରି ସେହି ଚାଷ ଜମି ନିକଟରେ ତାଙ୍କର ମୃତଦେହ ପଡ଼ିଥିବାର ଦେଖି ହିନ୍ଦୋଳ ବନ ବିଭାଗ ଓ ହିନ୍ଦୋଳ ପୋଲିସକୁ ଜଣାଇଥିଲେ। ଖବର ପାଇ ହିନ୍ଦୋଳ ବନ ବିଭାଗ ଓ ହିନ୍ଦୋଳ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିଲେ। ସେଠାରେ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ସତ୍ୟକୁମାର ନନ୍ଦ, ହିନ୍ଦୋଳ ଥାନା ଅଧିକାରୀ ଚାରୁଲତା ବେହେରା, ନୂତନ ଭାବେ ଯୋଗ ଦେଇଥିବା କୈଳାସ ଚନ୍ଦ୍ର ସାହୁ, ମାହାଲୁଣ୍ଡା ପଞ୍ଚାୟତର ସରପଞ୍ଚ ବସନ୍ତ କୁମାର ସାହୁ ଉପସ୍ଥିତ ଥିଲେ। ମୃତକଙ୍କ ପରିବାର ଲୋକଙ୍କ ତଥା ତାଙ୍କ ପତ୍ନୀ କିପରି ସହାୟତା ରାଶି ପାଇବେ, ସେଥିପାଇଁ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ସତ୍ୟକୁମାର ନନ୍ଦ ହିନ୍ଦୋଳ ବନାଞ୍ଚଳ ଅଧିକାରୀଙ୍କୁ କହିଥିଲେ ଓ ମୃତକଙ୍କୁ 1 ଲକ୍ଷ ଟଙ୍କା 3 ଦିନ ଭିତରେ ଆକାଉଣ୍ଟକୁ ପଠାଇ ଦିଆଯିବ ବୋଲି ବନାଞ୍ଚଳ ଅଧିକାରୀ କହିଥିଲେ। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ମହାପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।